କିଏ କ୍ରିକେଟର ଅସଲି କିଙ୍ଗ, ବିରାଟ କୋହଲି ନା ବାବର ଆଜମ? ସୋସିଆଲ ମିଡିଆରେ ଏବେ କିଙ୍ଗକୁ ନେଇ ଚର୍ଚ୍ଚା ଜୋର। ବିରାଟ କୋହଲି ଏବଂ ବାବର ଆଜମ ଉଭୟ ହେଉଛନ୍ତି ନିଜ ନିଜ ଦେଶର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ଗୋଟିଏ ପଟେ ବିରାଟ କୋହଲିଙ୍କୁ ଭାରତୀୟ ଫ୍ୟାନ୍ସମାନେ କିଙ୍ଗ କହୁଥିବା ବେଳେ ବାବରକୁ ପାକିସ୍ତାନୀ ଫ୍ୟାନ୍ସମାନେ କିଙ୍ଗ କହିଥାନ୍ତି। ଗୋଟିଏ ପଟେ ଚେସ୍ ମାଷ୍ଟର, ମଡର୍ଣ୍ଣ ଗୋଟ୍ ଆଦି କୁହାଯାଉଥିବା କୋହଲି କ୍ରିକେଟରେ ହାସଲ କରିଛନ୍ତି ଅନେକ ସଫଳତା। କୁହାଯାଏ, ଯେଉଁଠି ମ୍ୟାଟର ବଡ଼ ହୋଇଥାଏ, ସେଇଠି କୋହଲି ନିଜେ ଉପସ୍ଥିତ ରହି ଦଳକୁ ଜିତାଇଥାନ୍ତି। ଏହାର ଉଦାହରଣ ଗୋଟିଏ ନୁହେଁ, ଅନେକ ଏହିଭଳି ଦୃଷ୍ଟାନ୍ତ ରହିଛି। କ୍ରିକେଟ ଜଗତର ଅନେକ ଶ୍ରେଷ୍ଠ ଦଳ ଯଥା ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଇଂଲଣ୍ଡ ଆଦି ଦଳ ବିପକ୍ଷରେ ବହୁତ ଭଲ ରହିଛି କୋହଲିଙ୍କ ରେକର୍ଡ। ମାତ୍ର ବାବରଙ୍କ କ୍ଷେତ୍ରରେ ଏହା ପୂରା ଭିନ୍ନ। ଜିମ୍ବାୱେ, ନେଦରଲ୍ୟାଣ୍ଡ, ନେପାଳ ଆଦି ଦେଶ ବିପକ୍ଷରେ ବଡ଼ ପାରି ବାବର ଖେଳୁଥିବା ବେଳେ ବଡ଼ ବଡ଼ ମ୍ୟାଚ୍ରେ ହୋଇଥାନ୍ତି ଫ୍ଲପ୍। ନଚେତ୍ ବହୁତ ଧୀମା ଇନିଂସ ଖେଳି ବ୍ୟକ୍ତିଗତ ଶତକ କିମ୍ବା ଅର୍ଦ୍ଧଶତକ ହାସଲ କରି ପାକିସ୍ତାନ ପରାଜୟର ପ୍ରମୁଖ କାରଣ ସାଜିଥାନ୍ତି। ଚାମ୍ପିୟନ୍ସ ଟ୍ରଫିରେ ଭାରତ ବିପକ୍ଷରେ ପରାଜୟ ପରେ ବାବରକୁ ନିନ୍ଦା କରିବାକୁ ଲାଗିଛନ୍ତି ପାକିସ୍ତାନୀ ଫ୍ୟାନ୍ସ। ଗୋଟିଏ ପଟେ କୋହଲି ଠିଆ ହୋଇ ଶତକ ହାସଲ କରି ଭାରତକୁ ମ୍ୟାଚ୍ ଜିତାଇଥିବା ବେଳେ ମାତ୍ର 23 ରନରେ ଆଉଟ୍ ହୋଇଥିଲେ ବାବର। ଭାରତୀୟ ଫ୍ୟାନ୍ସମାନେ ବିରାଟକୁ ମାନିଛନ୍ତି କ୍ରିକେଟର ଅସଲି କିଙ୍ଗ। କେବଳ ଖାଲି କିଙ୍ଗ ନୁହେଁ, ଅନ୍ୟ ଖେଳାଳିଙ୍କ ଦ୍ୱାରା ଆତ୍ମଘୋଷିତ କିଙ୍ଗ ବାବର ଆଜମଙ୍କୁ କରିଛନ୍ତି କଡ଼ା ସମାଲୋଚନା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।